ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ତ ମାମା ଆଜି ବନେଇବ ପୋଟଳ ତରକାରୀ ନଡ଼ିଆ ରସ ଦେଇକି। ତ ମାମା ସେଥିପାଇଁ ଏବେ ପୋଟଳ ଆଳୁକୁ ସାଇଜ୍ କରିକି କାଟି ନେଇଛି, ଆଉ ଅଦା, ରସୁଣ ଆଉ ପିଆଜକୁ କାଟି ନେଇଛି ପେଷ୍ଟ କରିବା ପାଇଁ। ଆଉ ଏଇଠି ମିକ୍ସି ଜାର୍ରେ ଦେଇଦେଇଛି। ଆଉ ତାପରେ ଗୋଟେ କଢ଼େଇରେ ତେଲ ନେଇକି ପୋଟଳ ସବୁତକକୁ ଛାଣି ନେଇଛି। ଆଉ ତାପରେ ସେଇ ସେମ୍ କଢ଼େଇରେ ଯେଉଁ ଆଳୁ ତକକୁ କାଟିଥିଲା ତାକୁ ବି ଛାଣି ନେଉଛି। ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜର ଯେଉଁ ପେଷ୍ଟ ବନେଇଥିଲା, ଆଉ ଏଇଟା ହେଉଛି ନଡ଼ିଆ ରସ। ଆଉ ଏଇଠି ଟମାଟୋକୁ ବି କାଟି ନେଇଛି। ଆଉ ତାପରେ ଏଇଠି ନେଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ, ଆଉ ତା ସହିତ ତେଜପତ୍ର ନେଇଛି। ଆଉ ଏଇଠି ଗୋଟେ କଢ଼େଇରେ ତେଲ ଗରମ କରିନେଇଛି, ଆଉ ସେଥିରେ ସେ ଚିନି ପକାଇ ନେଇଛି। ଆଉ ସେଇଥିରେ ବି ସେ ଜିରା ପକାଇ ନେଲା। ଆଉ ଜିରା ପକାଇ ସାରିଲା ପରେ ପିଆଜ ଯେଉଁ ସବୁତକ ଥିଲା ତାକୁ ପକାଇ ନେଇଛି। ଆଉ ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଆଉ ସେଥିରେ ସେ ଏବେ ମାମା ପକାଇ ନେଲା ଯେଉଁ ପେଷ୍ଟ କରିଥିଲା ଅଦା, ରସୁଣ ଆଉ ପିଆଜର, ତାକୁ ପକାଇ ନେଲା। ଆଉ ତାପରେ ଏଇଠି ମସଲା ନେଇଯାଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ ତାପରେ ଏଇଠି ନେଇଯାଇଛି ଦହି। ଆଉ ଏଇଠି ଦେଖନ୍ତୁ, ମସଲାଟା ଯେତେବେଳେ କଷି ହେଉଛି ସେତେବେଳେ ମାମା ପକାଇଦେଲା ସେସବୁ ମସଲା ତକ।
दिल कहता है चल उनसे।
ଆଉ ତାପରେ ଏଇଠି ପକାଇ ନେଇଛି ଯେଉଁ ଟମାଟୋ ସବୁତକକୁ କାଟିଥିଲା।
उठते हैं कदम रुक जाते हैं, दिल हमको कभी समझाता है हम दिल
ଆଉ ଏଇଠି ଦେଖନ୍ତୁ, ମସଲାଟା କଷି ହେଇଯାଇଛି। ଆଉ ଏଥିରେ ଅଳ୍ପ ଲୁଣ ପକାଇକି ଲିଡ୍ କଭର୍ କରିନେଇଥିଲା। ଆଉ ଦେଖନ୍ତୁ, ଏଇଠି ମସଲା ପୁରା ପ୍ରପରଲି ହେଇଯାଇଛି।
को कभी समझाते।
ତାପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଦହି ପକାଇକି ମିକ୍ସ କରିନେଲା। ଆଉ ଯେଉଁ ପୋଟଳ ସବୁତକକୁ ଛାଣିଥିଲା ତାକୁ ପକାଇ ନେଲା। ଆଉ ପକାଇ ନେଇକି କରିନେଉଛି ଭଲସେ ମିକ୍ସ। ଆଉ ତାପରେ ଏଇଠି ଆଳୁ ସବୁତକକୁ ବି ପକାଇ ନେଇଛି। ଆଉ ତାପରେ ସେଇଥିରେ ପକାଇ ନେଲା ନଡ଼ିଆ ରସ। ଆଉ ତାପରେ କରିନେଲା ଭଲସେ ମିକ୍ସ। ଆଉ ଅଳ୍ପ ସମୟ ପାଇଁ କରିନେଲା ଲିଡ୍ କଭର୍। ଆଉ ଏଇଠି ଦେଖନ୍ତୁ, ସେ ପାଣି ଦେଇଦେଇଛି ଆଉ ଅଳ୍ପ ପାଣି ଦେଇଦେଲା ଏଇଠି। ଆଉ ଦେଖନ୍ତୁ, ଏଇଠି କସୁରୀ ମେଥି ଆଉ ଗରମ ମସଲା ଗୁଣ୍ଡକୁ ବି ରେଡ଼ି କରିନେଇଛି। ଆଉ ଏଇଠି ପକାଇଦେଲା ତରକାରୀରେ। ଆଉ ତାପରେ ରେଡ଼ି ହେଇଗଲା ଗରମା ଗରମ ପୋଟଳ ତରକାରୀ।